ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ ଯୁଗ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ନିବେଦନ, ଅନନ୍ତ କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଦଶାବତାର ଦର୍ଶନ। ଗତ ଶତାବ୍ଦୀର ଷଷ୍ଠ ସପ୍ତମ ଦଶକ ସମୟରେ ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଶୀର୍ଷରେ ଥିଲେ। ସେ ଏକାଧାରରେ ଶାସ୍ତ୍ରୀୟ ଲୋକଗୀତ, ଓଡ଼ିଶୀ ଗାଇବାରେ ତଥା ବହୁ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପ୍ରସିଦ୍ଧି ଲାଭ କରିଥିଲେ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ସମର୍ଥିତ ହୋଇଥିଲେ। ଦାସ ଦମ୍ପତି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ ଥିଲେ ଓ ତାଙ୍କ ଦର୍ଶନ ପାଇଁ ଦେଓଘର ଯାଇଥିଲେ। ସେଠାରେ ତାଙ୍କର ସେଇ ଅନୁଭୂତି ହୋଇଥିଲା, ତାହା ତାଙ୍କରି ଭାଷାରେ। ଆଶ୍ରମ କେବେ ଗଲି ମନେ ନାହିଁ, ପ୍ରାୟ 30 ବର୍ଷ ତଳେ, 1966 ହେବ। ମୋ ସହିତ ମୋ ସ୍ତ୍ରୀ ଯାଇଥାନ୍ତି। ଆଶ୍ରମ ଭିତରକୁ ପ୍ରବେଶ କଲାବେଳେ ଏକ ଅଦ୍ଭୁତ ଓ ଚମତ୍କାର ପରିବେଶକୁ ଅନୁଭବ କଲି। ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଶୁଣିଥିଲି। ମୋ ରୀତିଙ୍କ ଠାରୁ ମୋତେ ଦେଖି ଠାକୁର ଦିନ 2ଟା ବେଳେ ମୋ ଗୀତ ଶୁଣିବେ ବୋଲି କହିଲେ। ସେଦିନ 2ଟା ବେଳେ ପୂର୍ବ ନିର୍ଦ୍ଧାରିତ ଜଣେ ମନ୍ତ୍ରୀଙ୍କ ସହିତ ସାକ୍ଷାତକାରକୁ ବାତିଲ କରିଦେଲେ। ମୁଁ ଓଡ଼ିଆ ଗୀତ, ହିନ୍ଦୀ ଭଜନ ଶୁଣାଇଲି। ଠାକୁର ଖୁବ୍ ଖୁସି ହେଲେ ଏବଂ ପରଦିନ ପୁଣି ଥରେ ଗୀତ ଶୁଣିବ ବୋଲି କହିଲେ। ତା ପରଦିନ ମୁଁ ଯିବାରୁ କବି ଜୟଦେବଙ୍କର ଗୀତ ଗୋବିନ୍ଦ ଗାଇ ଶୁଣାଇବା ପାଇଁ କହିଲେ। ମୋର ଗୀତ ଗୋବିନ୍ଦ କଣ୍ଠସ୍ଥ ନଥିଲା କଥା ଜଣାଇବାରୁ ଠାକୁର ଲାଇବ୍ରେରୀରୁ ଗୀତ ଗୋବିନ୍ଦ ବହି ମଗାଇଲେ। ଦଶାବତାର ଗାଇବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଦଶାବତାର ଗାଉଥାଏ ଏବଂ 10ଟା ପଦରେ ଯେଉଁ ଯେଉଁ ଅବତାରଙ୍କ ରୂପ ଆସୁଥାଏ, ଠାକୁରଙ୍କ ମୁଖମଣ୍ଡଳରେ ଅନୁରୂପ ପରିବର୍ତ୍ତନ ମଧ୍ୟ ଆସୁଥାଏ। ତାଙ୍କର ଆଖି ଓ କପାଳ ସୁନ୍ଦର ଭାବେ କୁଞ୍ଚିତ ହୋଇ ବିଭିନ୍ନ ଅବତାରରେ ଦୃଶ୍ୟରେ ମୋତେ ବିମୋହିତ କରୁଥିଲା। ସେତେବେଳେ କଳ୍କୀ ଅବତାର ମୁଁ ଗାଇଲି। ସେତେବେଳେ ଠାକୁରଙ୍କ ମୁଖମଣ୍ଡଳରେ ଭୟାନକ ଦୃଶ୍ୟ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ଠାକୁରଙ୍କର ଆଖି ଭିତରୁ ଏକ ଦିବ୍ୟ ଜ୍ୟୋତି ବାହାରି ଆସୁଥାଏ। ମୁଁ ଥରିବାକୁ ଲାଗିଲି। ଗୀତ ବନ୍ଦ କରି ଠାକୁରଙ୍କୁ ପ୍ରଣାମ କଲି। ଠାକୁର ପୁଣି ଗାଇବାକୁ ନିର୍ଦ୍ଦେଶ ଦେବାରୁ ଅଶ୍ରୁ ବିଗଳିତ ବାଷ୍ପରୋଧ କଣ୍ଠରେ ଗାଇବାକୁ ଖୁବ୍ କଷ୍ଟ ହେଉଛି ବୋଲି ଠାକୁରଙ୍କୁ ଜଣାଇଲି। ପୁଣି ପରଦିନ ଠାକୁରଙ୍କ ନିକଟରେ ଉପନୀତ ହୋଇ ସେଇ ଗୀତ ଗୋବିନ୍ଦ ଗାଇ ଶୁଣାଇଲି। ଶ୍ରୀ ଶ୍ରୀ ଠାକୁର ବହୁତ ଆଶୀର୍ବାଦ ଦେଲେ। ମୋର ସ୍ତ୍ରୀ ମୋର ମଦ୍ୟପାନ କରିବା କଥା ଠାକୁରଙ୍କୁ ଜଣାଇଥାନ୍ତି। ମୋର କିଛି ହେବ ନାହିଁ ବୋଲି ଅଭୟବାଣୀ ଶୁଣାଇ ଠାକୁର ତାଙ୍କୁ ଆଶ୍ୱାସନା ଦେଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଦୁହେଁ ଭକ୍ତିପୂତ ପ୍ରଣାମ ଜଣାଇ ଓଡ଼ିଶା ଫେରିବାକୁ ଅନୁମତି ଆଣି ଗେଷ୍ଟ ହାଉସକୁ ଆସିଲୁ। କିନ୍ତୁ ରାତିରେ ମୋର ଭୀଷଣ ନାଳ ଝାଡ଼ା ହେବାରୁ ଓଡ଼ିଶା ଫେରିପାରିଲି ନାହିଁ। ସକାଳେ ଅନ୍ୟାନ୍ୟ ଶ୍ରମିକଙ୍କ ଠାରୁ ମୁଁ ଫେରି ଯାଇଛି କି ନାହିଁ ଶ୍ରୀ ଶ୍ରୀ ଠାକୁର ପଚାରି ବୁଝିଲେ। ମୁଁ ଫେରି ଯାଇଛି ବୋଲି ସେମାନେ ଉତ୍ତର ଦେବାରୁ ଠାକୁର ଭୀଷଣ ବିରକ୍ତ ହୋଇ ଏଭଳି ଭୁଲ ଖବର ନ ଦେବା ଲାଗି ତାଗିଦ କଲେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଗେଷ୍ଟ ହାଉସକୁ ଆସି ମୋତେ ଦେଖି ଥର ଥର ହୋଇ ଠାକୁରଙ୍କର କହିଥିବା କଥା ମୋତେ ଜଣାଇଲେ। ଏହା ଶୁଣି ଗଭୀର ଶ୍ରଦ୍ଧା ଓ ଭକ୍ତିରେ ସେହି ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ ମନେ ମନେ ବିନମ୍ର ପ୍ରଣତି ଜଣାଇଲି। ବହୁ ଅଲୌକିକ ଦୃଶ୍ୟ ଶ୍ରୀ ଠାକୁରଙ୍କ ପାଖରେ ମୁଁ ଅନୁଭବ କରିଛି। ଶ୍ରୀ ଶ୍ରୀ ଠାକୁର ଏତେ ଧୀରେ ଧୀରେ କଥା କୁହନ୍ତି ଯେ ଶୁଣିବାକୁ ଖୁବ୍ ଭଲ ଲାଗେ। ସୁଇମିଂ ପୁଲ୍ଟି ଠେକୁଆଟି ପରି ପହଁରିବାର ମୁଁ ଦେଖିଛି। ଶ୍ରୀ ଶ୍ରୀ ବଡ଼ଦାଦା ଶ୍ରୀ ଶ୍ରୀ ଠାକୁରଙ୍କୁ ଗାଧୋଇ ଦିଅନ୍ତି, ହାତରେ ଖୁଆଇ ଦିଅନ୍ତି। ଏମିତିକି ଯେ ପୁଅ ହୋଇପାରନ୍ତି ତାହା ମୁଁ ଥିଲା ଧାରଣା ବାହାରେ। ସ୍ମରଣିକା, ସତ୍ସଙ୍ଗ ବିହାର, ଭୁବନେଶ୍ୱର, 1996। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟଗୁରୁ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।